ନାଇଁ, ଜେଏନ୍ ଜି ପ୍ରଥମ ହେଉଛି କିଏ? ଜେଏନ୍ ଜି ଆମ ଭାରତର ଶବ୍ଦ ନୁହଁ, ଇଏ ଗୋଟେ ଆମଦାନୀ ଶବ୍ଦ। ଆମଦାନୀ ଶବ୍ଦ ମାନେ ଆମେରିକାରୁ ଆମଦାନୀ ଶବ୍ଦ ହେଉଛି ଜେଏନ୍ ଜି। ନେପାଳର ଜେଏନ୍ ଜି ହେଇପାରେ, ବାଂଲାଦେଶର ଜେଏନ୍ ଜି ହେଇପାରେ, ପାକିସ୍ତାନରେ ଜେଏନ୍ ଜି ହେଇପାରେ, ଭାରତର କିନ୍ତୁ ଜେଏନ୍ ଜି ନୁହଁ। ଭାରତର ହେଉଛି କ'ଣ? ଯୁବକ, ହିନ୍ଦୀରେ କୁହନ୍ତି ୟୁବା, ୟୁବା ପ୍ରତିବାଦ। ଆମ କହନ୍ତି ଯୁବକମାନଙ୍କର ପ୍ରତିବାଦ, ଯୁବକମାନଙ୍କର ଧାରଣା। ହିନ୍ଦୀରେ କହନ୍ତି ୟୁବା କା କ'ଣ ହରତାଲ, ଇଏ ସବୁ କଥା କୁହାଯାଏ। ଆମ ଏଠି ଜେଏନ୍ ଜି ଶବ୍ଦ ନାହିଁ। ଜେଏନ୍ ଜି ଶବ୍ଦଟି କେଉଁଠୁ ଆସିଲା? ଆମେରିକାର ଆମଦାନୀ ଶବ୍ଦ। ଯିଏ ଆଣି ଭାରତବର୍ଷରେ ଚିନ୍ତା କରିବାକୁ ଚାହୁଁଛି ଯେ ଜେଏନ୍ ଜି ଭଳି ପରିସ୍ଥିତି ସୃଷ୍ଟି କରିବ, ତେଣୁ ଏଠି ସେ ଜେଏନ୍ ଜିର କିଛି ପ୍ରଭାବ ଭାରତବର୍ଷରେ ପଡ଼ିବ ନାହିଁ। ଆଉ ବାକି ରହିଲା ଯେଉଁ କଥା ପଡ଼ିଲା, ଯେଉଁ ଆଜି କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ କରୁଛି, ଆନ୍ଦୋଳନ କରିବା ପାଇଁ କେହି କାହାକୁ ବ୍ରେକ୍ କରିନାହାନ୍ତି। ସାଧାରଣ ଲୋକମାନେ ଆନ୍ଦୋଳନ କରିପାରିବେ ଯେତେବେଳେ ତାଙ୍କର କୌଣସି ଅଧିକାର କ୍ଷୁଣ୍ଣ ହେବ। ଏଠି କଥା ପଡ଼ିଛି ଶିକ୍ଷା ବିଭାଗରେ ବାରମ୍ବାର ତ୍ରୁଟି, ଶିକ୍ଷା ବିଭାଗରେ ବିଭିନ୍ନ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେବା, ବିଶେଷ କରି ଗୋଟେ ବର୍ଷ ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ମାନେ ବାରମ୍ବାର ଲିକ୍ ହେବା, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ତେଣୁ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଇସ୍ତଫା ଦେଉନାହାନ୍ତି? ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର। ଶିକ୍ଷା ବିଭାଗକୁ ଯେତେବେଳେ ଚଳେଇ ପାରୁନାହାନ୍ତି, ଶିକ୍ଷା ବିଭାଗଟି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ବାରମ୍ବାର ଯୁବକମାନଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲୁଛି, ପଳଉଛି, ତେଣୁ ସିଏ ରହିକି କ'ଣ କି ଫାଇଦା? ସେ ଆମ ଓଡ଼ିଶାର ଲୋକ ହେଲେ ଆମର କ'ଣ ଫାଇଦା? ଯୁବକମାନେ ଯେତେବେଳେ ସାରା ଦେଶର ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ତ ସେଇ ଧର୍ମେନ୍ଦ୍ର ପ୍ରଧାନ ପାଇଁ ତ ଆଜି କକ୍ରୋଚ ଜନତା ପାର୍ଟି ବାହାରିଛି। କକ୍ରୋଚ ଜନତା ପାର୍ଟିର ନିୟତ ଠିକ୍ ନାହିଁ ବୋଲି ଆନ୍ଦୋଳନଟା ସଠିକ୍ ଭାବରେ ହେଇପାରିଲା ନାହିଁ। ଆଜି ଯେଉଁ ଆନ୍ଦୋଳନ ଯନ୍ତରମନ୍ତର କରୁଛନ୍ତି, କିଏ କରୁଛନ୍ତି? ସେ କମ୍ୟୁନିଷ୍ଟ ଛାତ୍ର କରୁଛନ୍ତି, ଜେଏନ୍ୟୁର ଛାତ୍ର କରୁଛନ୍ତି, କଂଗ୍ରେସର ଛାତ୍ରମାନେ କରୁଛନ୍ତି, କେଜରିୱାଲ ଛାତ୍ରମାନେ କରୁଛନ୍ତି, ବାମପନ୍ଥୀ ସମ୍ପୂର୍ଣ୍ଣ ସଂଗଠନର ଛାତ୍ରମାନେ କରୁଛନ୍ତି। ତ ଏମାନେ ତ ଆରମ୍ଭରୁ ମୋଦିକି ବିରୋଧ କରୁଛନ୍ତି, ଏବେ ବିରୋଧରେ କ'ଣ ଫାଇଦା? ଆଉ ଯେଉଁ ଆସିକି ଆଜାଦି ଆଜାଦି କହୁଛନ୍ତି, ଆଜାଦି ତ ଆମ ଭାରତ କେତେ ପାଇଲାଣି କେବେଠୁ। ଆଉ ବାକି ତମେ ଏଠି କହିବା କଥା ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରିବା କଥା, ଆନ୍ଦୋଳନ ହେବା କଥା। କିନ୍ତୁ ଆନ୍ଦୋଳନ କରିବାକୁ ଆସି ତମେ କହିବ ଯେ ମୋଦିକୁ ଅନଫଲୋ କରିଦିଅ, ଆମେ ବାଡ଼ି ଦଣ୍ଡା ଧରିକି ଆସିବା, ଗଣ୍ଡଗୋଳ କରିବା, ଇଏ କୋଉଠି ନା କୋଉଠି ଗୋଟେ ଗଣ୍ଡଗୋଳ କରିବା ଭଳିଆ ପରିସ୍ଥିତି କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆଜି ଆମେ ଦେଖିଲେ ଗୋଟେ ବାସ୍ତବ ସତ କଥା କ'ଣ ନା, ସେମାନଙ୍କର ଫଲୋଅର ଯେତିକି, ଲୋକ ତାର ମାତ୍ର ମାନେ ଗୋଟିଏ ଭାଗ ବି ନାହାନ୍ତି। ମାତ୍ର ଲୋକ ଆସିଛନ୍ତି ଯେଉଁମାନେ ଏଇ ଯେଉଁ କହିଲି ଯେଉଁ ଚଷମା ପିନ୍ଧିଛନ୍ତି, ସେଇ ଚଷମାଧାରୀ ଲୋକମାନେ ଆଇଛନ୍ତି, ଯେଉଁମାନେ ମୋଦିକି ବିରୋଧ କରନ୍ତି, ହିନ୍ଦୁତ୍ୱକୁ ବିରୋଧ କରନ୍ତି, ଆଣ୍ଟି ଇଣ୍ଡିଆ ପ୍ରୋପାଗଣ୍ଡା କରନ୍ତି, ଏଇମାନେ ହିଁ ଆଇଛନ୍ତି। ତେଣୁ ଏମାନେ ଯେଉଁ ଆଇଛନ୍ତି, ଏମାନଙ୍କର କିଛି ପ୍ରଭାବ ପଡ଼ିବନି, କାହିଁକିନା ଏଭଳି ସବୁଦିନ, କାହିଁକିନା ଏମାନେ ଯେଉଁ ଯେଉଁ ରାଜ୍ୟରେ ହାରିଛନ୍ତି,